ବିଜେଡ଼ିରେ ପାୱାରଫୁଲ ନେତା କିଏ ଯଦି ପ୍ରଶ୍ନ ହୁଏ, ତେବେ ସମସ୍ତେ ନିଶ୍ଚିନ୍ତ ଭାବରେ କହିବେ ନବୀନ ପଟ୍ଟନାୟକ। କିନ୍ତୁ ଆମେ ତ କହିବୁ ନବୀନ ବାବୁ ବିଜେଡ଼ିର ପାୱାରଫୁଲ ନେତା ସତ, କିନ୍ତୁ ନବୀନ ବାବୁ କ'ଣ ସମସ୍ତ ରାଜନୈତିକ କାର୍ଯ୍ୟ ବୁଝୁଛନ୍ତି ନା ଅନ୍ୟ କିଏ ତାଙ୍କ ପାଇଁ ବା ତାଙ୍କ ପ୍ରତିନିଧି ରୂପେ କାର୍ଯ୍ୟମାନ ସବୁ ଦେଖୁଛନ୍ତି? ତେବେ କିଏ ସେ ବ୍ୟକ୍ତି, ଭିକେ ପାଣ୍ଡିଆନ ନା ଆଉ କିଏ? ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ରାଜନୈତିକ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ବିଜେଡ଼ି ରାଜନୀତିରେ ନେତାମାନେ ଏବେ କେତେ ଶକ୍ତିଶାଳୀ, ତାହା ଆମଠାରୁ ଆପଣମାନେ ଅଧିକ ଜାଣିଥିବେ ବୋଧହୁଏ। କହିବାର ତାତ୍ପର୍ଯ୍ୟ ହେଲା, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି ପରି ଯେତେ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଆଉ ସେ କାଳ ପଖାଳ ନାହିଁ। ସତରେ କ'ଣ ବିଜେଡ଼ିର ଏମ୍ପି ଏମ୍ଏଲ୍ ମାନେ ନିଜ ଇଚ୍ଛାରେ ପତ୍ରଟିଏ ବି ହଲାଇ ପାରିବେ? ତେବେ ଏସବୁ ପାଇଁ ଦାୟୀ କିଏ? ଏସବୁର ମୁଖ୍ୟ କାରଣ ବୋଧହୁଏ କରପସନ୍, ଯାହା ଆଜି ଗ୍ରାଉଣ୍ଡ ଜିରୋରେ ପତିଆରା ରଖିଥିବା ନେତାମାନଙ୍କର ମୁହଁ ବୋଧହୁଏ ଚୁପ୍ କରାଇ ଦେଇଛି। ଅର୍ଥାତ୍ ଏମାନେ କରିଥିବା କିଛି ଛୋଟ ହେଉ କି ବଡ଼ ଦୁର୍ନୀତି ଏମାନଙ୍କୁ ଆଜି ଚୁପ୍ କରିବା ପାଇଁ ବାଧ୍ୟ କରୁଛି ବୋଧହୁଏ।